କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ କୁମାର ପଣ୍ଡାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ କୁମାର ପଣ୍ଡାଙ୍କୁ ଜୁନାଗଡ଼ବାସୀଙ୍କ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମାନ୍ୟବର ସାଂସଦଙ୍କୁ ସ୍ଥାନୀୟ ପ୍ରିୟଦର୍ଶିନୀ ଇନ୍ଦିରା ମହାବିଦ୍ୟାଳୟଠାରୁ ଅଗ୍ରସେନ ଭବନ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ପାଛୋଟି ଅଣାଯାଇଥିଲା। ସେଠାରେ ଆୟୋଜିତ ସଭାରେ ସାଂସଦ ଶ୍ରୀଯୁକ୍ତ ପଣ୍ଡା ଜୁନାଗଡ଼ର ବିଭିନ୍ନ ଅନୁଷ୍ଠାନ ଓ ନଗରବାସୀଙ୍କ ତରଫରୁ ଦିଆଯାଇଥିବା ଉତ୍ସର୍ଗିତ ସମ୍ମାନକୁ ସାଦର ଗ୍ରହଣ କରି ଉପସ୍ଥିତ ଜନସମୁଦାୟ ଆଗରେ ନିଜର ଅଭିଭାଷଣ ରଖିଥିଲେ। କଳାହାଣ୍ଡି ମାଟିର ସର୍ବାଙ୍ଗୀନ ବିକାଶ ପାଇଁ ସେ ଅନବରତ କାର୍ଯ୍ୟ କରିଚାଲିବେ ବୋଲି କହିଛନ୍ତି। ଜୁନାଗଡ଼ ଓ ଜଗଦଲପୁରଠାରୁ ଭୁବନେଶ୍ୱରକୁ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ନେଇ ରେଳ ମନ୍ତ୍ରାଳୟର ସ୍ୱୀକୃତି ଦେଇଥିବା ସାଂସଦ ପ୍ରକାଶ କରିଥିଲେ ଓ ଏଣିକି ଭୁବନେଶ୍ୱରରୁ ଜୁନାଗଡ଼ ଏବଂ ଜୁନାଗଡ଼ରୁ ଭୁବନେଶ୍ୱରକୁ ସିଧା ଟ୍ରେନ୍ ଚଳାଚଳ କରିବ ବୋଲି ଘୋଷଣା କରିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସାଂସଦଙ୍କ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ମାନ୍ୟବର ସାଂସଦଙ୍କ ବସନ୍ତ ପଣ୍ଡାଙ୍କ ସହ ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ବେଦପ୍ରକାଶ ଅଗ୍ରୱାଲ, ନିର୍ମଳ ମହାନ୍ତି, କୈଳାସ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିବାବେଳେ କାଉନସିଲର ତଥା ନଗରର ବିଶିଷ୍ଟ ବ୍ୟକ୍ତି ମୁକେଶ ଅଗ୍ରୱାଲ ମଞ୍ଚ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ ଜୁନାଗଡ଼ବାସୀ କଳାହାଣ୍ଡି ସାଂସଦ ଓ ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। କିନ୍ତୁ କାର୍ଯ୍ୟ ବ୍ୟବସ୍ଥା ପାଇଁ ବିରୋଧୀ ଦଳ ନେତା ଏଥିରେ ଯୋଗ ଦେଇପାରିନଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।